ଆଜି ଆସନ୍ତୁ ଆମେ ତିଆରି କରିବା ବିଲକୁଲ ମାର୍କେଟରେ ମିଳିଲା ଭଳି ଭେଜ୍ ଚାଉମିନ। ଆଉ ଚାଉମିନ ତ ଦେଖିବାକୁ ଗଲେ ସମସ୍ତଙ୍କର ବହୁତ ପସନ୍ଦ, ସିଏ ଛୋଟ ହୁଅନ୍ତୁ କିମ୍ବା ବଡ଼। ବହୁତ ହି ସହଜ ଉପାୟରେ ଆପଣମାନେ ଏହି ଭେଜ୍ ଚାଉମିନକୁ ଘରେ ତିଆରି କରିପାରିବେ ଆଉ ବିଶ୍ୱାସ କରନ୍ତୁ, ବିଲକୁଲ ମାର୍କେଟ ଷ୍ଟାଇଲ ଭଳି ବନିବ। ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତାହେଲେ ଆଉ ଡେରି ନ କରିକି ଆସନ୍ତୁ ଜଲ୍ଦି ସେ ରୋଷେଇ ଷ୍ଟାର୍ଟ କରିବା। ଚାଉମିନରେ ପକାଇବା ପାଇଁ ମୁଁ ଏଠାରେ ବିନ୍ସ, ଗାଜର, ଅଦା, ରସୁଣ, ପିଆଜ ସବୁ ଆଗରୁ ହିଁ କାଟିକି ରଖିଦେଇଥିଲି ଆଉ ତା ସହିତ ଧନିଆ ପତ୍ର, ବନ୍ଧାକୋବି ମଧ୍ୟ। ଆଉ ଚାଉମିନରେ ତ ସସ୍ ସବୁଠୁ ଜରୁରୀ, ଯେମିତିକି ଟମାଟୋ ସସ୍, ଚିଲି ସସ୍ ଆଉ ତା ସହିତ ସୋୟା ସସ୍ ମଧ୍ୟ। ଏସବୁ ତ ହେଇଗଲା ସସ୍ ଆଉ ପରିବା ଯାହା ସବୁ ଚାଉମିନରେ ପଡ଼ିବ। ତା ଛଡ଼ା ଦେଖନ୍ତୁ, ଚାଉମିନ ପାଇଁ ସବୁଠୁ ଜରୁରୀ ଯେଉଁଟା ଚାଉମିନ ମୁଁ ଏଠାରେ ନେଇଯାଇଛି। ଏହିପରି ସାଇଜ୍ର ମୁଁ ଗୋଟେ ଚାଉମିନ ନେଇଛି। ଆଉ ଯଦି ଆପଣମାନେ କିଛି ଅଧିକା କ୍ୱାଣ୍ଟିଟିରେ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଅଧିକା ମଧ୍ୟ ନେଇପାରିବେ। ତ ଏବେ ଆସନ୍ତୁ ଆମେ ଚାଉମିନ ତିଆରି କରିବା ଷ୍ଟାର୍ଟ କରିବା। ଫାଷ୍ଟରେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ପାଣି ଦେଇ ଦେଇଥିଲି। ପାଣି ମୁଁ କିଛି ମାପିକି ନେଇନି, ଚାଉମିନଟା ଯେମିତି ପାଣିରେ ଭଲକି ବୁଡ଼ିକି ରହିବ ସେତିକି ହିଁ ପାଣି ନେଇଛି। ଆଉ ସେଥିରେ ଲୁଣ ଦେଇକି ଯେତେବେଳେ ଗରମ ହେଇ ଆସିଲା ପାଣିଟା, ସେତେବେଳେ ଏଇ ଚାଉମିନ ସବୁକୁ ଦେଇଦେଲି। ବର୍ତ୍ତମାନ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା, କାହିଁକିନା ଚାଉମିନଟା ତିଆରି ହେବାକୁ ବେଶୀ ସମୟ ଲାଗିବନି, ବହୁତ କମ୍ ଟାଇମ୍ରେ ଏଇଟା ସିଝିଯିବ। ଆଉ ହଁ, ମନେ ରଖନ୍ତୁ, ଚାଉମିନକୁ ଆମେ ବେଶୀ ସିଝେଇବାନି, ମାନେ ସେଇଟା ସିଝିବାକୁ ଆଉ 10% ବାକି ଥିବ, ସେହିପରି ଭାବରେ ୟାକୁ ଆମେ ସିଝେଇବା। ଏଇଟା ତ ଏବେ ହେଇ ଆସିଲାଣି। ଆମେ କ'ଣ କରିବା ନା ଏବେ ଗ୍ୟାସକୁ ଅଫ୍ କରିଦେଇକି ସାଙ୍ଗେ ସାଙ୍ଗେ ଏଇ ଚାଉମିନକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବା। ଚାଉମିନ ତ ଏବେ ଆମର ପୁରା ଗରମ ହେଇକି ଅଛି, ସେଇଥିପାଇଁ ଏଇ ଗରମରେ ସେଇଟା ଯେମିତି ଆହୁରି ବେଶୀ ସିଝିଯିବନି, ସେଇଥିପାଇଁ ମୁଁ କ'ଣ କରିବି ନା ୟା ଉପରେ ଥଣ୍ଡା ପାଣି ପକାଇଦେବି। ତ ଥଣ୍ଡା ପାଣି ଏମିତି ଦେଇଦେଲେ ଚାଉମିନଟା ଆମର ପୁରା ଥଣ୍ଡା ହେଇ ଆସିବ ଆଉ ବେଶୀ ଓଭର କୁକ୍ ହେବନି, ପୁରା ପରଫେକ୍ଟଲି ଆମର ଚାଉମିନଟା ତିଆରି ହେଇପାରିବ। ଏଇ ଯେଉଁ ପାଣିଟା ଆମର ବାହାରିଲା, ୟାକୁ ଆଉ ବ୍ୟବହାର ନ କରିକି ପକାଇଦେବା। ମୁଁ ଏବେ ଏଇଟାକୁ ଗୋଟେ ଜାଗାରେ ରଖିଦେଉଛି। ପୁରା ଥଣ୍ଡା ହେଇଯାଇଛି ଆମର ଚାଉମିନଟା, ଆଉ ଯେମିତି ଏଇଟା ପରସ୍ପର ସହିତ ଲାଗିବନି, ପୁରା ଖିଲା ଖିଲା ହେଇକି ରହିବ, ସେଇଥିପାଇଁ ମୁଁ କ'ଣ କଲି ନା ଗୋଟେ ଚାମଚ ତେଲ ପକାଇଦେଲି। ତେଲ ଦେଇକି ରଖିଲେ ଏଇଟା ପୁରା ଗୋଟି ଗୋଟି ହେଇକି ରହିବ। ଦେଖନ୍ତୁ, ହେଇଛି ନା? ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେବା ଆଉ କିଛି ତେଲ। ଚାଉମିନ କରିବା ପାଇଁ ମୁଁ ଏଠାରେ ରିଫାଇନ୍ ତେଲର ବ୍ୟବହାର କରିଛି। ତେଲ ଗରମ ହେଇ ଆସିଲାଣି, ମୁଁ ଦେଇଦେଉଛି କିଛି କଟା ହେଇଥିବା ରସୁଣ, ତା ସହିତ କଟା ହେଇଥିବା ଅଦା ଆଉ କଞ୍ଚା ଲଙ୍କା। ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇ ମୁଁ ଏଥିରେ ପରିବା ଦେଇଦେଲି, ଯେମିତିକି ବିନ୍ସ, ଗାଜର ଆଉ କିଛି ବନ୍ଧାକୋବି। ସବୁଥିରୁ ଅଳ୍ପ ଅଳ୍ପ କରିକି ପକେଇଛି ପରିବା। ଆଉ ଏଇଟାକୁ ଆମେ ଟିକେ ଏପଟ ସେପଟ କରିସାରିଲା ପରେ ମୁଁ ଏଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ କମ୍ କରିକି ପକେଇବେ, କାହିଁକିନା ଆମର ସସ୍ ପଡ଼ିବ ଆଉ ତା ସହିତ ଚାଉମିନ ମସଲା ବି, ତ ଯେମିତି ଏଇଟା ଲୁଣିଆ ନ ହେଇଯିବ ସେଇଥିପାଇଁ ଅଳ୍ପ କରିକି ଲୁଣ ଦେବେ। ଯଦି କମ୍ ଲାଗିଲା ତାହେଲେ ପରେ ପକେଇଲେ ବି ହେବ। ପରିବା ଦରସିଝା ହେଇ ଆସିଲା ପରେ ଯାଇକି ମୁଁ ଏଥିରେ ପିଆଜ ପକେଇଦେଲି। ପିଆଜଟା ବେଶୀ ସମୟ ଲାଗିବନି ଭାଜି ହେବାକୁ, ତ ପିଆଜ ଦେଇକି ୟାକୁ ମିଶାଇ ସାରିଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି ଚାଉମିନ। ଅଳ୍ପ ଚାଉମିନ ଦେଇକି ଫାଷ୍ଟରେ ଏଇଟାକୁ ଆପଣମାନେ ମିଶାଇ ଦେବେ, ତାପରେ ଯାଇକି ଆଉ ବାକି ସବୁ ଚାଉମିନ ପକେଇକି ମିଶାଇବେ। ଏମିତି କରିଲେ ଭଲ ଭାବରେ ଏଇଟାକୁ ମିଶାଇ ପାରିବେ। ଚାଉମିନକୁ ମୁଁ ଏଠାରେ ବେଶୀ ଓଭର କୁକ୍ କରିନଥିଲି, କାହିଁକିନା ଏବେ ତ ଏଇଟା ଆଉଥରେ ରାନ୍ଧି ହେବ, ତ ସେଇଥିପାଇଁ ଯେମିତି ଚାଉମିନଟା ଆମର ପୁରା ଖିଲା ଖିଲା ପରଫେକ୍ଟ ହେଇକି ବନିବ, ସେଇଥିପାଇଁ ମୁଁ ୟାକୁ ବେଶୀ ସମୟ ସିଝେଇ ନଥିଲି। ଥରେ ଏଇ ଭେଜ୍ ଚାଉମିନ କେମିତି ତିଆରି ହେଉଛି ସେଇଟା ଜାଣିଦେଲା ପରେ ଆପଣମାନେ ବାହାରୁ ଆଉ ଖାଇବାକୁ ଜମାରୁ ବି ପସନ୍ଦ କରିବେନି। ଘରେ ଯେତେବେଳେ ବି ଇଚ୍ଛା ହେବ ୟାକୁ ତିଆରି କରିକି ସାଙ୍ଗେ ସାଙ୍ଗେ ଖାଇପାରିବେ। ମିଶାଇ ସାରିଲା ପରେ ମୁଁ ଏଥିରେ ଟମାଟୋ ସସ୍ ଦେଇଦେଲି, ତା ସହିତ ଚିଲି ସସ୍ ଆଉ soya sauce. Dark soya sauce ଯେହେତୁ ମୁଁ ବ୍ୟବହାର କରିଛି, ସେଇଥିପାଇଁ ହାଫ୍ ଚାମଚ ହିଁ ପକେଇଛି। ଯଦି ଦରକାର ହେଲା ପରେ ପକେଇଲେ ବି ହେବ। ଆଉ ହଁ, ସସ୍ ଯଦି ଆପଣମାନଙ୍କୁ ଲାଗୁଛି ଯେ ଚାଉମିନରେ କମ୍ ହେଇଯାଇଛି ବୋଲି, ତାହେଲେ ଆପଣମାନେ ଚାହିଁଲେ ଆଉ ଟିକେ ସସ୍ ନିଜ ଅନୁସାରେ ଏଡ଼୍ କରିପାରିବେ। ମିଶାଇ ସାରି ମୁଁ ଏଥିରେ ଏବେ ଦେଇଦେଉଛି ଚାଉମିନ ମସଲାର ଗୋଟେ ଚାମଚ, ତା ସହିତ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ବହୁତ ଜରୁରୀ, ଆପଣମାନେ ୟାକୁ ଜମାରୁ ବି ସ୍କିପ୍ କରିବେନି, ପକେଇବେ। ଆଉ ତା ସାଙ୍ଗକୁ ମୁଁ ଦେଇଦେଲି ବିଟ୍ ଲୁଣ। ଚାଉମିନ ଆମର ଯେମିତି ଲୁଣିଆ ନ ହେବ, ସେଇଥିପାଇଁ ମୁଁ ପୂର୍ବରୁ ହିଁ ଟିକେ କମ୍ କରିକି ଲୁଣ ଦେଇଥିଲି। ତ ସବୁ ଦେଇସାରିଲା ପରେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଦେଇ ଏବେ ଏଇଟାକୁ ଆମେ ଭଲ ଭାବରେ ମିଶାଇଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ଖାଇଲା ବେଳେ ଯେମିତି ଟିକେ କ୍ରିସ୍ପି ହେଇକି ଲାଗିବ, ସେଇଥିପାଇଁ ମୁଁ ଦେଇଦେଲି କଟା ହେଇଥିବା ବନ୍ଧାକୋବି ଆଉ ତା ସହିତ ପିଆଜ। ପିଆଜ ବନ୍ଧାକୋବି ଦେଇସାରି ଆମେ ଏଇଟାକୁ ବେଶୀ ସମୟ ପର୍ଯ୍ୟନ୍ତ ଆଉ ରାନ୍ଧିବାନି। ମିଶାଇ ସାରିଲା ପରେ ଗ୍ୟାସକୁ ଅଫ୍ କରିଦେବା। ମୁଁ ଯେମିତି ତିଆରି କରିଲି ଏହି ଭେଜ୍ ଚାଉମିନଟା, ଆପଣମାନେ ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ। ଥରେ ଖାଇଲା ପରେ ସମସ୍ତେ ୟାକୁ ଆଉ ଥରେ ବନେଇବାକୁ ନିହାତି କହିବେ। ବିଲକୁଲ ମାର୍କେଟ ଭଳି ବନିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ଆମର ଭେଜ୍ ଚାଉମିନ ପୁରାପୁରି ହେଇଗଲା। କିଛି କଟା ହୋଇଥିବା ଧନିଆ ପତ୍ର ଦେଇସାରିଲା ପରେ ମୁଁ ୟାକୁ ମିଶାଇ ଦେଲି ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଖିଲା ଖିଲା ହେଇକି ହେଇଛି ନା, ଟିକେ ବି ଲାଗିନି। ତ ଗ୍ୟାସକୁ ଏବେ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଆଉ ଖାଲି ଗୋଟେ ଜିନିଷ ବାକି ଅଛି, ଯେଉଁଟାକି ଆମର ଚାଉମିନକୁ ଆହୁରି ଅଧିକା ଟେଷ୍ଟି ବନେଇବ। ସେଇଟା ହେଉଛି ଚାଉମିନ ଯେତେବେଳେ ଆପଣମାନେ ସର୍ଭ କରୁଛନ୍ତି, ସେତେବେଳେ ୟା ଉପରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ବିଟ୍ ଲୁଣ ପକେଇଦେବେ। ଦେଖିବେ ଖାଇଲା ବେଳେ ବିଲକୁଲ ମାର୍କେଟ ଷ୍ଟାଇଲ ଭଳି ଟେଷ୍ଟି ଲାଗିବ। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ଭେଜ୍ ଚାଉମିନକୁ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ସେଇଟା ତ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଚାଉମିନର ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟିଏ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।